କରୋନା ଛଡ଼ାଇ ନେଲା ଜୀବିକା। ବିହାରରେ ବନ୍ଧା ପଡ଼ିଛନ୍ତି ଯାତ୍ରା ନୃତ୍ୟଶିଳ୍ପୀ। କାମ ନଥିବାରୁ ଶୁଝି ପାରୁନାହାନ୍ତି ବାକି। ସହାୟତା ପାଇଁ କଲେ ନିବେଦନ। ଚିନ୍ତା ବଢ଼ାଇଲା ବ୍ରିଟେନ ଷ୍ଟ୍ରେନ୍। ରାଜ୍ୟରେ ଆଉ ଜଣେ ଲଣ୍ଡନ ଫେରନ୍ତା ପଜିଟିଭ୍ ଚିହ୍ନଟ। କୋଭିଡ ହସ୍ପିଟାଲରେ ଭର୍ତ୍ତି। 20 ତାରିଖରେ ଆସିଥିଲେ ଭୁବନେଶ୍ୱର। ପ୍ରଧାନମନ୍ତ୍ରୀଙ୍କ ବର୍ଷର ଶେଷ ମନ୍ କି ବାତ୍। ଦେଶବାସୀଙ୍କୁ ମୋଦିଙ୍କ ସମ୍ବୋଧନ। କହିଲେ, କରୋନା ସଙ୍କଟ ଭିତରେ ଦେଶରେ ପରିବର୍ତ୍ତନ ଆସିଛି। 2021ରେ ଦେଶ ଆହୁରି ଆଗକୁ ଯିବ। ସିସିଟିଭିରେ କଏଦ ହେଲା ଲୁଟ୍ର ଦୃଶ୍ୟ। ସଟର ତାଡ଼ି ଦୋକାନରୁ ଲକ୍ଷାଧିକ ଟଙ୍କାର ମୋବାଇଲ ଲୁଟିନେଲା ଦୁର୍ବୃତ୍ତ। ନବରଙ୍ଗପୁର ଚନ୍ଦାହାଣ୍ଡି ଅଞ୍ଚଳରୁ ଆସିଛି ଚିତ୍ର। ଖୋଲିଲା ଲିଙ୍ଗରାଜ ମନ୍ଦିର। ଆଜିଠୁ ଲିଙ୍ଗରାଜକୁ ସେବାୟତ କରୁଛନ୍ତି ଦର୍ଶନ। 6 ତାରିଖ ପରେ ମନ୍ଦିର ଯାଇପାରିବେ ବାହାର ଭକ୍ତ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ହୋଇପାରିବନି ଗର୍ଭଗୃହ ଦର୍ଶନ। ରାଉରକେଲାରେ ମିନି ବସ୍ ଦୁର୍ଘଟଣାରେ ମୃତ ସଂଖ୍ୟା 2କୁ ବୃଦ୍ଧି। ବାଲୁଘାଟ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଲା ବସ୍। ଆହତଙ୍କୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି। ବଙ୍ଗ ମେଲବର୍ଣ୍ଣ ଟେଷ୍ଟରେ ଅଧିନାୟକ ରାଣେଙ୍କ ଦମଦାର ଶତକ। ରାଣେଙ୍କ ଶତକୀୟ ଇନିଂସରେ ଭାରତ ଅଗ୍ରଣୀ। ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ସ୍ଥିତି ଦୃଢ଼।